ପୁଣି ଜଣେ ଛାତ୍ରୀ ଜୀବନ ହାରିଛନ୍ତି। ମୋବାଇଲକୁ ନେଇ ଘରେ ଝଗଡ଼ା ହେବା ପରେ କେହି ନଥିବା ବେଳେ ଜୀବନ ହାରିଛନ୍ତି ଦଶମ ଶ୍ରେଣୀ ଛାତ୍ରୀ। ଆଉ ଝିଅର ମୃତ୍ୟୁ ପରେ ଛାତି ଫଟେଇ କାନ୍ଦୁଛି ମା।
ଘଟଣା କିଛି ନାହିଁ, ଖାଲି ମୋବାଇଲ ଶୋଇଥିଲା, ମୋବାଇଲ ଦେଖିଲା, ଦେଖୁଥିଲା। ମୁଁ କହିଲି ତୋ ମୋବାଇଲ ଦେ। ତାପରେ ମୁଁ ଫିଲ୍ମ ଦେଖିଲି। ସେ ଶୋଇଥିଲା, ଫିଲ୍ମ ଦେଖିଲା କିଛି ସମୟ, 5 ମିନିଟ୍ ବି ଦେଖିନି। ସେ ଆସିଲି ମୋବାଇଲ ମାଗିଲା, ପୁରା ରାଗିକି ମୋବାଇଲ, ନିଦ ଭାଙ୍ଗୁ ଭାଙ୍ଗୁ ମୁଁ ମୋବାଇଲ ମାଗିଲି। ସେତିକିବେଳୁ ସେ ଚେତେଇଲା, ତାପରେ ମୋବାଇଲ ଦେଲା। ମୁଁ ଫିଲ୍ମ ଦେଖୁଛି ଏଣ୍ଡି ବାଟରେ, ଏଣ୍ଡି ବାଟରେ ଦେଖୁଛି। ତାପରେ ମା, ବାପା, ତାପରେ ଭାଉଜ ସମସ୍ତେ ଥିଲେ। ସେ ରାଗିକି ଆଇକି ମୋତେ ମୋବାଇଲ ମାଗିଲା। ମୁଁ ମୋବାଇଲ ଦେଇଦେଲି ତାକୁ। ମୋବାଇଲ, ଜଷ୍ଟ ମୋବାଇଲ ଦେଇଦେଲି। ମୋବାଇଲ ଦେଲା ପରେ ତାପରେ ସେ ଗଲା, ଫିଲ୍ମ ଦେଖି ଗଲା। ମୁଁ ଗଲି, ଖାଇକି ଗଲି ଶୋଇବାକୁ। ଶୋଇବାକୁ ଗଲି, ତାପରେ ସେ ମୋବାଇଲ ଦେଲା। ତାପରେ ମୁଁ ଗୋଟେ 2 ଦିନ କଥା ହେଲି ନାହିଁ। ଗୋଟେ 2 ଦିନ, 2 ଦିନ ତ ହବ, ଆଉ 2 ଦିନ କଥା ହେଲି ନାହିଁ। ତାପରେ ମୁଁ କଥା ହେଲି। ତାପରେ ଖାଇବା ପିଇବା ଦିଅ ଆଣ ଦିଅ ଚାଲିଛି, ସେଇଟା ତ କଥାବାର୍ତ୍ତା ନର୍ମାଲ କଥା ହଉଛୁ। ତାପରେ ବୋଉକୁ ବୋଧେ କଲ୍ କଲା ସେ ମୋବାଇଲରେ। ମୋବାଇଲ ତା ପାଖରେ ଥିଲା ମୋବାଇଲ, ସେ କଥା ହେଲା, ବୋଉ କଥା ହେଲା ବୋଧେ। ତାପରେ ବୋଉ, ଆମର ବୋଉ, ହଁ, ଶାଶୁ। କଥା ହେଲା ପରେ ବୋଉ କହିଲା କି ଯେ ହଉ, ଶନିବାର ଦିନ ଛାଡ଼ି ଦେଇ ଆସୁ। ମୋର ଇଲେକ୍ଟ୍ରିକ୍ ଡ୍ୟୁଟି କରୁଥିଲି। ଇଲେକ୍ଟ୍ରିକ୍ ଡ୍ୟୁଟି ମୋର କାମ ସରିବ ନାହିଁ, କାମ ସରିଲା ପରେ ଆଇକି ସେ କରିବା ବୋଲି କହିଲି। ତାପରେ ମୁଁ ଆଜି ଅଧା କାମ କଲି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁଟା ବିଲିଂ କାମ କରୁଛି, ସେଇଟା ଅଧା କାମ କଲି। ଅଧା କାମ କଲା ପରେ ହଉ ତାହେଲେ ଛାଡ଼ିକି ଆଇବା, ଆଇଲା ପରେ କାମ କରିବି ଭାବିକି ମୁଁ ତାପରେ ଛାଡ଼ିବା ପାଇଁ ଆଇଲି। ତାପରେ ଛାଡ଼ିବା ପାଇଁ ଆଇଲି, ଛାଡ଼ିବାକୁ ଆଇଲି। ତାପରେ ମୁଁ ମୋବାଇଲ ମାଗିଲି। ତାପରେ ସିମ୍ ମୁଁ ଦେଇଥିଲି। ସିମ୍ କହିଲି, ସିମ୍ ତ ମୁଁ ବୋଉର ମୋବାଇଲରେ କଥା ହେବା, ତୋର ସିମ୍ ଯେଉଁଟା ମୁଁ ଦେଇଛି, ଯେଉଁଟା ଘର ପାଇଁ ବୋଉ ସାଥିରେ ଯେଉଁଟା କଥା ହେବା ପାଇଁ ତମକୁ ଦେଇଥିଲି, ସେଇଟା ମୋ ପାଖରେ ଥାଉ। କ'ଣ ପାଇଁ ଦୁଇଟା ମୋବାଇଲ ତମ ପାଖରେ, ଦୁଇଟା ସିମ୍ ରହିବ? ମୁଁ ନେଇକି ଯିବି ସିମ୍ କହିଲି। ସିମ୍ ନେଇକି ଯିବି, ମୋବାଇଲ ନିଅ କହିଲି, ଏତିକି। ଆଉ ମୋବାଇଲ ତମଟା ନିଅ କହିଲା। ନାଇଁ, ମୋ ପାଖରେ ଦୁଇଟା ମୋବାଇଲ ଅଛି, ତୋ ପାଖରେ ତ ଗୋଟେ ମୋବାଇଲ ଧରିଥା, ତୁ ଫିଲ୍ମ ଦେଖିବୁ କହିଲି। ଆଉ କ'ଣ ମୁଁ କ'ଣ କରିବି ତିନିଟା ଲେଖା ମୋବାଇଲ? କିଛି ଆବଶ୍ୟକ ନାହିଁ, ମୁଁ କିଛି କରିବିନି କହିଲି। ଆଉ ତୁ ରଖ ସେଠି। ସେତିକି ରଖିଲା ପରେ ସେ ମୋବାଇଲ ଫିଙ୍ଗିଦେଲା। ମୁଁ ଆଉ ଥରେ ଯାଇକି ଘରେ ଦେଲି, ତୁ ରହ ସେଇଠି ରହ, ଆଉ ତୁ କାଲିକି ରାଗିକି ରଖିବୁ, ସେ ମୋବାଇଲ ପାଇଁ ରାଗିକି ତୁ ମୋତେ ମାଗିଲୁ ମୋବାଇଲ, ଏବେ ତୁ ରଖ ମୋବାଇଲ କହିକି ମୁଁ ଗଲି। ତାପରେ ଆଇକି ଯାଉଥିଲି, ମୁଁ ଯାଉଥିଲି, ଅଧା ବାଟରେ କଲ୍ ଆଇଲା ଯେ ନାଇଁ, ସୁସାଇଡ଼ କରିଦେଇଛି। ତାପରେ ମୁଁ ପୁରା ପିଟି ବାଡ଼େଇକି ଆଇଲି। ବାଇକ୍ ସିଆଡ଼େ ଖରାପ ହେଇଗଲା, ସେ ବାଇକ୍ ସିଆଡ଼େ ଛାଡ଼ି ଦେଇଛି, ଅଧା ବାଟରେ ଛାଡ଼ି ଦେଇଛି, ମୁଁ ଚାଲିକି ଆଇଥିଲି। ଏତିକି ଘଟଣା, ଆଉ କିଛି ନାହିଁ।
ଝିଅ ତମ ଘରୁ ବାମଣି ଗାଁ?
ହଁ, ପାଠ ପଢିବା ପାଇଁ ଆସିଥିଲା, ମୋ ପାଇଁ ଠିକ ହେଇଥିଲା। ମାମୁଁ ଘରେ ହିଁ ପାଠ ପଢୁଥିଲା। ଏବେ ବିଲବାଡ଼ି କାମ ଚାଲିଥିଲା ବୋଲି ରୋଷେଇବାସ ଅସୁବିଧା ଯୋଗୁଁ ଡାକିଥିଲା। ଦଶମ ପାସ୍ କରିଥିଲା। +2 ଆଡମିସନ ଆର ବର୍ଷ କରିବା ପାଇଁ କହିବାକୁ ଝିଅ ହିଁ କହିଲା, ଆର ବର୍ଷ କରିବା କହିବାକୁ, ହଉ ଗୋଟେ ବର୍ଷ ରେଷ୍ଟ ନେ, ଆର ବର୍ଷ କରିବା ବୋଲି ସେଇଟା ଟିସି ଆଣିକି ରଖିଥିଲୁ।
ଘଟଣାଟି ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଉଲିଆପଦା ଗାଁର। ଉଲିଆପଦା ଗାଁର ଜଣେ ନାବାଳିକାର ବାହାଘର ପାଇଁ କନ୍ଧମାଳ ଜିଲ୍ଲା ଜଣେ ଯୁବକଙ୍କ ସହ ଠିକ୍ ହୋଇଥିଲା। ହେଲେ ନାବାଳିକା ଜଣକ ପାଠ ପଢୁଥିବାରୁ ଯୁବକ ଜଣକ ନିଜ ଘର ବ୍ରାହ୍ମଣୀ ଗାଁରେ ନାବାଳିକାକୁ ରଖି ପାଠ ପଢ଼ାଉଥିଲେ। ହେଲେ ଦଶମ ପରେ କଲେଜରେ ପଢ଼ାଇବା ପାଇଁ ପରିବାର ଲୋକଙ୍କ ମଧ୍ୟରେ ମତ ପରିବର୍ତ୍ତନ ହେବାରୁ ଯୁବକ ନାବାଳିକାକୁ ତାଙ୍କ ଘରେ ଛାଡ଼ି ଦେଇଥିଲେ। ଯୁବକଙ୍କ କହିବା ଅନୁସାରେ ଏକ ମୋବାଇଲକୁ ନେଇ ଯୁବକ ସହ ନାବାଳିକାର ପାଟିତୁଣ୍ଡ ହୋଇଥିଲା। ନାବାଳିକାକୁ ଯୁବକ ଜଣକ ସେଠାରୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ହେଲେ ଶେଷରେ ଖବର ମିଳିଲା ଯେ ନାବାଳିକା ଜଣକ ଲୁଗା ଲଗାଇ ନିଜେ ଜୀବନ ହାରିଛନ୍ତି।
ଆଜ୍ଞା, ଘରେ କିଛି ନଥିଲି, ବିଲ ଲଗେଇବା ପଳେଇଥିଲି। ଆଇଲା ବେଳେ ଝିଅ ଘରେ ଲାଗୁଛି। ମୁଇଁ ଦେଖିକି ତ ପୁରା ଛାନିଆ ହେଇଗଲି। ହେଲା ନାମରି ବୁଲେ ମୋର ଛାନି ଯାଉଥିଲା ଝିଅ, ଆରେ ବାପ, ଝିଅ ମରିଯାଇଛି ବୋଲାର ତ କିଛି ହେଇଗଲା। ଛାନିଆ ହେଇଗଲେ, ସମସ୍ତେ ଲୋକ ଭରିଗଲେ ଆଜ୍ଞା। ମୁଁ ଜାଣିଛି କେମିତି ହେଲା, କଣ ହେଲା, ମତେ ପଦ ଗୁଟେଲେ ସେ କିଛି କହିନି ଆଜ୍ଞା। ଝିଅ ବାମୁଣୀ ଗାଁରେ ଥିଲା, ସକାଳୁ ଛାଡି ଦେଇ ଆଇଲା। ସକାଳୁ କଣ 10ଟା 11ଟା ଭିତରେ ଛାଡି ଦେଇ ଆଇଲା। ସେ ଜୋଇଁ ପୁଅ ଆଗ ଛାଡି ଆଇଲା। ଛାଡି ଆଇଲା ଭିତରେ ତାଙ୍କେ କଣ କଣ ହେଲା ଆଜ୍ଞା, ମୁଁ କିଛି ଜାଣିନି ହେଲା କି। ଆଉ ମୁଁ ବିଲ ଲଗେଇକି ଛୁଟି ହେଲାକୁ 12ଟା ପରେ ଆଇଲା। ଖାଇବା ବଇଲା ବେଳକୁ ଝିଅ ଲମ୍ବିଛି। ମୁଁ ଦେଖିକି ପୁରା ଛାନିଆ ହେଇଗଲି। ଛାନିଆ ହେଇକି ଲାମ୍ବରି ବୁଲି ଦାଣ୍ଡରେ। ତାପରେ ମୋର ସାନ ଯାଉଥିଲା, ଝିଅ ଆରେ ଦେଖି ଝିଅ ମରିଯାଇଛି ବୋଲେ, କି ହେଲା ନାନୀ, ସେ ତ ବାମୁଣୀ ଗାଁରେ ଅଛି। ନାଇଁ ଆୟା, ଏବେ ଆଗ ଛାଡି ଆଇଲା। ଏତିକି ଆଜ୍ଞା ଜାଣିଛି, ମୁଁ ଆଉ କିଛି ଜାଣିନି ହେଲା।
ତେବେ ଏନେଇ ନାବାଳିକାର ମା ସମସ୍ତଙ୍କୁ ଖବର ଦେଇଥିଲେ। ହେଲେ ଉକ୍ତ ଲୁଗାରୁ ଖୋଲି ନାବାଳିକାକୁ ବିରିକୋଟ ମେଡିକାଲରେ ପରିବାର ଲୋକ ପହଞ୍ଚାଇଥିଲେ। ତେବେ ଡାକ୍ତର ସେଠାରେ ନାବାଳିକାଙ୍କୁ ମୃତ ଘୋଷଣା କରିବା ସହ ଅଡ଼ବା ପୋଲିସକୁ ସୂଚନା ଦେଇଛନ୍ତି।
ସିଏ ଆସିଲା ବେଳକୁ ବ୍ରଟ୍ ଡେଡ୍ ଥିଲେ। ସିଏ ଯେ ପହଞ୍ଚିଲେ 26, ଆଜି 26 ତାରିଖ ଘଣ୍ଟେକୁ ପହଞ୍ଚନ୍ତି ହସ୍ପିଟାଲ। ଆସିଲା ବେଳକୁ ମୃତ୍ୟୁ ହେଇଯାଇଛି। ଆମେ ନିୟର ବାଇ ପୋଲିସ ଷ୍ଟେସନ ଅଡବାରେ ଜଣେଇ ଦେଇଛୁ ଆଉ ତାଙ୍କେ ଆସିକିରି ଯାହା ନେସେସରି ଆକ୍ସନ ନେବେ। It is supposed to be suspected case of hanging.
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।